ଟ୍ୱିନ୍ ସିଟିରେ ଗଡ଼ିବ ମେଟ୍ରୋ ଟ୍ରେନ୍। ଭୁବନେଶ୍ୱରରୁ କଟକ ଲାଗିବ ମାତ୍ର 15 ମିନିଟ୍। ପିଲାର ଉପରେ ହେବ ଲେନ୍। ପ୍ରତି କିଲୋମିଟର ପିଛା ଖର୍ଚ୍ଚ ହେବ 150 କୋଟି। ପୁରୀ ଖୋର୍ଦ୍ଧା ପ୍ରୋଜେକ୍ଟ ପାଇଁ ହେବ ପ୍ଲେନ୍ ଲାଇନ୍। ବିଶେଷଜ୍ଞ କହିଲେ, ଜନସଂଖ୍ୟା ବଢ଼ୁଥିବାରୁ ମେଟ୍ରୋ ଜରୁରୀ। ବିକାଶ ପଥରେ ମାଲକାନଗିରିର ବଣ୍ଡାଘାଟି। ଅପହଞ୍ଚ ଇଲାକାର ଚିତ୍ର ବଦଳାଇଲା ପକ୍କା ରାସ୍ତା, ବଢ଼ାଇଲା ସୌନ୍ଦର୍ଯ୍ୟ। ଏବେ ନୂଆ ଆଶା ସମ୍ଭାବନା। ନ୍ୟୁଜ୍ 18 ଓଡ଼ିଆର ଗ୍ରାଉଣ୍ଡ ଜିରୋ ରିପୋର୍ଟ। ନକଲି ସାର୍ଟିଫିକେଟ୍ ମାମଲାରେ ଖିଅ ଖୋଜୁଛି କ୍ରାଇମବ୍ରାଞ୍ଚ। ବଲାଙ୍ଗୀରରେ ତନାଘନା। ବିଜେପି କହିଲା, ସିବିଆଇ କିମ୍ବା ଇଡି ଦ୍ୱାରା ହେଉ ତଦନ୍ତ। ସଠିକ୍ ପଦକ୍ଷେପ ନ ନେଲେ ଟାର୍ଗେଟ କରିବୁ କହିଲା କଂଗ୍ରେସ। ବିଜେଡି କହିଲା, ଆଇନ ତା ବାଟରେ ଯିବ। ଆସନ୍ତାକାଲିଠାରୁ ମାଟ୍ରିକ ପରୀକ୍ଷା ଖାତା ଦେଖା। 56ଟି କେନ୍ଦ୍ରରେ 12 ଦିନ ଧରି ଚାଲିବ ମୂଲ୍ୟାୟନ। ନିୟୋଜିତ ହେବେ 13,000 ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ। 45 ଦିନ ମଧ୍ୟରେ ପରୀକ୍ଷା ଫଳ ପ୍ରକାଶ ସମ୍ଭାବନା। ଦିନକ ପରେ ମା ବୁଢ଼ୀ ଠାକୁରାଣୀ ଯାତ୍ରା। ଚଳଚଞ୍ଚଳ ବ୍ରହ୍ମପୁରର ଦେଶୀ ବେହେରା ସାହି। ବାଉଁଶ କାମ ଆଗେଇ ଚାଲିଥିବା ବେଳେ ଛଣ କାମ ସୋମବାର ସୁଦ୍ଧା ସରିବ। ଏବେ ସରିଲାଣି ପ୍ରାୟ 90% କାମ। ମାଙ୍କ ଆଗମନର କିଛି ଘଣ୍ଟା ପୂର୍ବରୁ ଅସ୍ଥାୟୀ ପୀଠରେ ପଡ଼ିବ ଚିତା। ବିକାଶ ପଥରେ ବଣ୍ଡାଘାଟି। ମାଲକାନଗିରିରେ ଏମିତି ଇଲାକା ଯାହାକି ପୂର୍ବରୁ ଥିଲା ବିଚ୍ଛିନ୍ନାଞ୍ଚଳ, ହେଲେ ଆଜି ବଦଳି ଯାଇଛି ଚିତ୍ର। ଖଇରପୁଟରୁ ବଣ୍ଡାଘାଟିର ମୁଦୁଲିପଡ଼ା ଯାଏଁ ଏକ ପକ୍କା ରାସ୍ତା ନିର୍ମାଣ ହୋଇଛି। ଯେଉଁଠି କାଲି ଯାଏଁ ସରକାରୀ ସୁବିଧା ସୁଯୋଗ ସାତ ସପନ ଥିଲା, ଆଜି ସେଠାରେ ଦେଖାଦେଇଛି ନୂଆ ଆଶା, ନୂଆ ସମ୍ଭାବନା। ବଣ୍ଡାଘାଟିର ଯେଉଁ ରାସ୍ତାକୁ ନେଇ ଏତେ ଚର୍ଚ୍ଚା, ତାହା ପ୍ରକୃତରେ କେମିତି ଅଛି, ଦେଖିବା ନ୍ୟୁଜ୍ 18 ଓଡ଼ିଆର ଗ୍ରାଉଣ୍ଡ ରିପୋର୍ଟ।
ଅବିଶ୍ୱସନୀୟ, ଅକଳ୍ପନୀୟ, ଅଭୂତପୂର୍ବ। ଏ ଦୃଶ୍ୟ ହିଁ କହୁଛି ଅନେକ କିଛି। ଏ ଦୃଶ୍ୟ ହିଁ ଦେଖାଉଛି ବିକାଶର ନକ୍ସା। ଏ ଦୃଶ୍ୟ ହିଁ କହୁଛି ବିକାଶ ଆଉ ବେଶୀ ଦୂର ନୁହେଁ। ମାଲକାନଗିରିର ବଣ୍ଡାଘାଟି, ଯେଉଁ ଜାଗାକୁ ବିପଦ ସମୟରେ ମଧ୍ୟ ପହଞ୍ଚିବା ସହଜ ନଥିଲା, ଏବେ ସେଠାରେ ପକ୍କା ରାସ୍ତା। ଏମିତି ରାସ୍ତା ଯାହା ବଦଳାଇ ଦେଇଛି ଅଞ୍ଚଳର ନକ୍ସା। ଆରମ୍ଭ ହୋଇଯାଇଛି ବଣ୍ଡାଘାଟି ବିକାଶର ନୂଆ ଅଧ୍ୟାୟ।
ଏଇଠୁ ଆରମ୍ଭ ମୁଦୁଲିପଡ଼ାକୁ ରାସ୍ତା। ମୁଦୁଲିପଡ଼ା ଏବଂ ଅଣ୍ଡ୍ରାହଲ ବଣ୍ଡା ଘାଟିର ଏଇ ଦୁଇଟି ପଞ୍ଚାୟତରେ ରହିଛି ପାଖାପାଖି 30ଟି ଗାଁ। ତେବେ ଏହି ରାସ୍ତା ହେବା ପରେ ବଣ୍ଡା ଘାଟିର ଏଇ 30ରୁ ଅଧିକ ଗାଁକୁ କିଭଳି ଭାବେ ଯୋଗାଯୋଗ ସ୍ୱାଭାବିକ ହୋଇପାରିବ ଏବଂ ଏହି ରାସ୍ତା ହେବା ଦ୍ୱାରା କ'ଣ ସବୁ ଲାଭ ପାଇଛନ୍ତି ଏହି ବଣ୍ଡା ଜନଜାତି, ଆସନ୍ତୁ ଦେଖିବା ଏହି ରିପୋର୍ଟରେ।
ଯେଉଁଠି ଦିନେ ସରକାରୀ ସୁବିଧା ପହଞ୍ଚିବା ସାତ ସପନ ଥିଲା, ଆଜି ସେଠାରେ ଚକାଚକ ପକ୍କା ରାସ୍ତା। ଘାଟିର ସୌନ୍ଦର୍ଯ୍ୟ ବଢ଼ିଛି, ଏଥିରେ ସନ୍ଦେହ ନାହିଁ। ହେଲେ ତା ସାଙ୍ଗକୁ ବିକାଶକୁ ଦେଇଛି ନୂଆ ଗତି। ଯାତାୟାତ ସୁଗମ ହେବା ସହ ଏଣିକି ସରକାରୀ ସୁବିଧା ସୁଯୋଗ ସହଜରେ ପହଞ୍ଚି ପାରୁଛି। ଗାଁରେ ଘର ଓ ଅନ୍ୟାନ୍ୟ କୋଠା ନିର୍ମାଣ ପାଇଁ ସିମେଣ୍ଟ ବାଲି ଗୋଡ଼ି ଆରାମରେ ଯାଇପାରୁଛି। ଏହାରି ଭିତରେ ଗାଁରେ ପଞ୍ଚାୟତ ଗୃହ, ମିଶନ ଶକ୍ତି ଗୃହ, ଦୁଇ ଦୁଇଟି 5ଟି ସ୍କୁଲ ନିର୍ମାଣ କାମ ସରିଲାଣି। ଆଗରୁ ସ୍କୁଲ ଯିବାକୁ ପିଲା ଓ ଶିକ୍ଷକଙ୍କୁ ଯେଉଁ କଷ୍ଟ ସହିବାକୁ ପଡୁଥିଲା, ତାହା ଆଉ ଦେଖିବାକୁ ମିଳୁନି। ସରକାରଙ୍କ ପ୍ରୟାସ ଏହି ବଣ୍ଡା ଘାଟି ପାଇଁ ଖୋଲିଦେଇଛି ବିକାଶର ବାଟ।
ଯେତିକି ସାମାନ ବଣ୍ଡାଘାଟରେ ଯାଉଛି, ଫ୍ରିରେ ନେଉଛନ୍ତି। ଆଉ ଡ୍ରାଇଭର ଭାଇମାନେ ମଧ୍ୟ ସୁବିଧା ବଳୁଆ ଜିନିଷ ଟିକେ ପାଇଲେ।
ଆଉ ବଣ୍ଡାଘାଟର ଯେତେ ଲୋକ ମଧ୍ୟ ଉନ୍ନତି ହେଉଛନ୍ତି, ମଧ୍ୟ ହେବେ।
ବହୁତ କଷ୍ଟ ଦେଇ ଆସୁଥିଲୁ। କେଉଁଠି ଓହ୍ଲିବାକୁ ପଡ଼ୁଥିଲା ତ କେଉଁଠି ଚାଲିବାକୁ ପଡ଼ୁଥିଲା, ଗାଡ଼ି ଠେଲିବାକୁ ପଡ଼ୁଥିଲା। ଯେଉଁ ସୁନ୍ଦର ରାସ୍ତାଟିଏ ହେଇଛି, ଆମେ ଅଳ୍ପ ସମୟ ମଧ୍ୟରେ ବିଦ୍ୟାଳୟକୁ ଆସିପାରୁଛୁ। ଆମର ଉତ୍ସାହ ଶକ୍ତି ମଧ୍ୟ ଅଧିକ ଆହୁରି ବଢ଼ିଯାଇଛି।
ବଣ୍ଡାଘାଟିରେ ସବୁଠୁ ବଡ଼ ଚ୍ୟାଲେଞ୍ଜ ଥିଲା ଲୋକଙ୍କ ନିକଟରେ ସ୍ୱାସ୍ଥ୍ୟ ସେବା ପହଞ୍ଚାଇବା। ହେଲେ ଏବେ ହାତ ପାହାନ୍ତରେ ଆମ୍ବୁଲାନ୍ସ ସେବା। ମୁଦୁଲିପଡ଼ାରେ ରହିଛି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର। ଅଧିକ ଚିକିତ୍ସା ଆବଶ୍ୟକ ହେଲେ ଖଇରପୁଟକୁ ମିଳିପାରୁଛି ଆମ୍ବୁଲାନ୍ସ ସୁବିଧା। ପୂର୍ବରୁ ଏହି 12 କିଲୋମିଟର ରାସ୍ତା ଯିବାକୁ 4ରୁ 5 ଘଣ୍ଟା ଲାଗୁଥିଲା। ସେଥିରେ ପୁଣି ରୋଗୀ ଓ ପ୍ରସୂତିଙ୍କ ଜୀବନ ପ୍ରତି ଭୟ। ହେଲେ ଏବେ ଅଧଘଣ୍ଟାରେ ଆମ୍ବୁଲାନ୍ସ ପହଞ୍ଚି ଯାଉଛି ମେଡିକାଲ। ବିଡିଓ କହିଛନ୍ତି, ରାସ୍ତା ନିର୍ମାଣ ପରେ ସରକାରୀ କାମ ଆହୁରି ଗତିଶୀଳ ହୋଇଛି। ଆଗକୁ ଆହୁରି ଅଞ୍ଚଳର ବିକାଶ ହେବ।
ଗୋଟେ ପେସେଣ୍ଟ ଆମେ ରେଫର କରିବାକୁ ହେଲେ ଏଠୁ ପେସେଣ୍ଟ ଯିବାକୁ ତାକୁ ଘଣ୍ଟାଟେ ଲାଗୁଥିଲା, ଆସିଲା ବେଳକୁ ଦେଢ଼ ଘଣ୍ଟା 2 ଘଣ୍ଟା ଲାଗୁଥିଲା। ଏବେ ଏଇ ରାସ୍ତାଘାଟ ହେଲା ପରେ ଅଧଘଣ୍ଟା ଭିତରେ ପେସେଣ୍ଟ ହାର୍ଡ଼ଲି ଯାଇକି ପହଞ୍ଚି ଯାଉଛି ଯେଉଁଠିକି ରେଫର ପ୍ଲେସ୍କୁ।
ପ୍ରତ୍ୟେକ ଗାଁରେ ଆମର କମ୍ୟୁନିଟି ସେଣ୍ଟର ମାନ ବି ତିଆରି ହେଇଗଲାଣି, ଯେଉଁଟାକି ଲୋକମାନଙ୍କର ବହୁତ ସୁବିଧାରେ ଆସୁଛି ଲୋକମାନଙ୍କ ପାଇଁ। ଆଉ ଯାହା ଯାହା ବି ଆମର ସ୍କିମ୍ ରହିଲା, PMAY houses ହଉ କି ଆମର ଯାହା ବି ଆଉ ଡେଭଲପମେଣ୍ଟର ସ୍କିମ୍ ଅଛି, ସେଗୁଡ଼ା ସବୁ ଖୁବ୍ ସୁନ୍ଦର ଭାବରେ ଇମ୍ପ୍ଲିମେଣ୍ଟ ହେଇପାରୁଛି।
ବିକାଶର ବାଟ ଖୋଲିଛି ସତ, ହେଲେ ଏବେ ବି ଅନେକ ସ୍ୱପ୍ନ ଅଧୁରା। ବସ୍ ସୁବିଧା ନେଇ ପ୍ରତିଶ୍ରୁତି ମିଳିଥିଲେ ବି କାର୍ଯ୍ୟକ୍ଷମ ହୋଇନି। ସେହିପରି ଅନ୍ୟ ସୁବିଧା ପାଇଁ ସଂଘର୍ଷ କରୁଥିବା ବଣ୍ଡାଘାଟି ବାସିନ୍ଦା ଏବେ ନୂଆ ସ୍ୱପ୍ନ ଦେଖିଲେଣି।
ରାସ୍ତା ହେବା ପରେ ଏବେ ସ୍କୁଲ ଏବଂ ଅନ୍ୟାନ୍ୟ ସବୁ ସରକାରୀ କାମ ମଧ୍ୟ ଅତି ସହଜରେ ସମ୍ପୂର୍ଣ୍ଣ ହୋଇପାରୁଛି। ତେବେ କେବଳ ଅପେକ୍ଷା ରହିଲା କେବେ ବସ୍ ଚଳାଚଳ ହେବ ଏବଂ କେବେ ଏହି ବିପଦ ସଂକୁଳ ଯାତାୟାତରୁ ମୁକ୍ତି ପାଇବେ ଏ ବଣ୍ଡା ଜନଜାତି। ମାଲକାନଗିରି ବଣ୍ଡାଘାଟିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ଭୁବନେଶ୍ୱର, କଟକ ଲୋକେ। ପରବର୍ତ୍ତୀ ପର୍ଯ୍ୟାୟରେ ପୁରୀ ଓ ଖୋର୍ଦ୍ଧାକୁ ବି ଗଡ଼ିବ ଏହି ଟ୍ରେନ୍। ସବୁଠୁ ବଡ଼ କଥା ହେଲା, ମେଟ୍ରୋ ଟ୍ରେନ୍ ଚାଲିଲେ ଭୁବନେଶ୍ୱରରୁ କଟକ ଲାଗିବ ମାତ୍ର 15 ମିନିଟ୍, ଆଉ ଭୁବନେଶ୍ୱରରୁ ପୁରୀ ଲାଗିବ ଅଧଘଣ୍ଟା। ଜନସଂଖ୍ୟା ବଢ଼ୁଥିବାରୁ ମେଟ୍ରୋ ଟ୍ରେନ୍ର ଆବଶ୍ୟକତା ରହିଛି ବୋଲି କହିଛନ୍ତି ବିଶେଷଜ୍ଞ।
ଗଡ଼ିବ ମେଟ୍ରୋ ଟ୍ରେନ୍। ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ପରେ ଆଶା ବଢ଼ିଲା। ପ୍ରଥମେ ଭୁବନେଶ୍ୱରରୁ କଟକ ଗଡ଼ିବ, ପରେ ପୁରୀ ଖୋର୍ଦ୍ଧା ପ୍ରୋଜେକ୍ଟ। ରାଜ୍ୟରେ ମେଟ୍ରୋ ଟ୍ରେନ୍ ପ୍ରକଳ୍ପ ନେଇ ଆଶା ବଢ଼ିଛି। ପ୍ରଥମେ ଟ୍ୱିନ୍ ସିଟିରେ ଏହି ସେବା ଆରମ୍ଭ ହେବାକୁ ଯୋଜନା ରହିଛି। ମେଟ୍ରୋ ଟ୍ରେନ୍ ଗଡ଼ିଲେ ଭୁବନେଶ୍ୱରରୁ କଟକକୁ ମାତ୍ର 15 ମିନିଟ୍ ଓ ଭୁବନେଶ୍ୱରରୁ ପୁରୀକୁ ମାତ୍ର ଅଧଘଣ୍ଟାରେ ପହଞ୍ଚି ହେବ। ମେଟ୍ରୋ ଟ୍ରେନ୍ ପାଇଁ ସ୍ୱତନ୍ତ୍ର ବା ଏକ୍ସକ୍ଲୁସିଭ୍ ଲେନ୍ ତିଆରି କରାଯିବ। କଟକ ଭୁବନେଶ୍ୱର ସମ୍ପୂର୍ଣ୍ଣ ସିଟି ବେସ୍ ହୋଇଥିବାରୁ ମାଟି ତଳୁ 18 ଫୁଟ ପିଲାର ଉପରେ ଗଡ଼ିବ ଏହି ମେଟ୍ରୋ ଟ୍ରେନ୍। ତେବେ ଭୁବନେଶ୍ୱରରୁ ପୁରୀ ଓ ଖୋର୍ଦ୍ଧା ଯିବା ପାଇଁ ଅନେକ ଷ୍ଟେସନ ଜନଗହଳି ନଥିବା ବା ଫାଙ୍କା ଥିବାରୁ ପ୍ଲେନ୍ ଲାଇନ୍ ଉପରେ ଟ୍ରେନ୍ ଗଡ଼ିବ। ପିଲାର ଲାଇନ୍ ପାଇଁ ପ୍ରତି କିଲୋମିଟର ପିଛା ଖର୍ଚ୍ଚ 150 କୋଟି ଓ ବିନା ପିଲାର ଲାଇନ୍ ପାଇଁ 40ରୁ 50 କୋଟି ଟଙ୍କା ଖର୍ଚ୍ଚ ହେବ। ଏହି ଟ୍ରେନ୍ର ଘଣ୍ଟା ପ୍ରତି ବେଗ 150 କିଲୋମିଟର ଅଧିକ ହୋଇଥିବାରୁ ଗନ୍ତବ୍ୟସ୍ଥଳରେ ଶୀଘ୍ର ପହଞ୍ଚି ହେବ। ସେହିପରି ମେଟ୍ରୋ ଲାଇନ୍ ତଳେ ଗାଡ଼ି ମଟର ଯାତାୟାତ ସହିତ ମାର୍କେଟ ମଧ୍ୟ ଗଢ଼ି ଉଠିବ। ଏହା ସହ ପ୍ରଦୂଷଣ ଏବଂ ଗହଳି କମିବ, ଟ୍ରାଫିକ୍ ଓ ପାର୍କିଂ ସମସ୍ୟା ରହିବ ନାହିଁ। ଯାତ୍ରୀ ଗନ୍ତବ୍ୟସ୍ଥଳରେ ଜଲ୍ଦି ପହଞ୍ଚି ପାରିବେ। ବିଶେଷଜ୍ଞଙ୍କ କହିବା କଥା, ରାଜଧାନୀରେ 16 ଲକ୍ଷ, କଟକରେ 8 ଲକ୍ଷ ପାର ହୋଇଗଲେଣି ଜନସଂଖ୍ୟା। ତେଣୁ ନିହାତି ମେଟ୍ରୋ ଟ୍ରେନ୍ର ଆବଶ୍ୟକତା ରହିଛି।
ଏ ହେଉଛି ରାଜମହଲ ବ୍ରିଜ। ଯଦି ମେଟ୍ରୋ ଟ୍ରେନ୍ ଚାଲେ, ତେବେ ଏଇ ବାଟ ଦେଇ ସେ ଅତିକ୍ରାନ୍ତ କରିବ। କିନ୍ତୁ ଯାହା ସୂଚନା କହୁଛି, ଯେଉଁ ଜାଗାରେ ବଡ଼ ବଡ଼ ବ୍ରିଜ ରହିଛି, ତେବେ ସେ ଜାଗାରେ ମାଟି ତଳେ ମେଟ୍ରୋ ଟ୍ରେନ୍ ଯିବାର ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି।
19,130 crores Government of India ରଖିଛି ମେଟ୍ରୋ ରେଲ୍ ସକାଶେ। ଯିଏ ଯେଉଁ ରାଜ୍ୟ ଯେତେ ନେଇପାରିଲା, ସିଏ ସେତିକି ଲାଭବାନ ହେବ। Now having a population of 16 lakh people and Cuttack no less. Bhubaneswar, Cuttack ସହିତ ପୁଣି ଖୋର୍ଦ୍ଧା ଲାଗିଗଲାଣି, ସିଟି ଗୁଡ଼ାକ ପାଖାପାଖି ଅଛି। ତେଣୁ ମେଟ୍ରୋ ଟ୍ରେନ୍ ଏ ସମସ୍ତଙ୍କୁ ଲାଗିଲେ ବହୁତ ସୁବିଧା ହେବ।
କଟକ ଭୁବନେଶ୍ୱର ପାଇଁ ପ୍ରଥମ ପର୍ଯ୍ୟାୟ ସର୍ଭେ ସରିଛି। ଭୁବନେଶ୍ୱର ବିମାନ ବନ୍ଦରରୁ ଆରମ୍ଭ କରି କଟକ ତ୍ରିଶୁଳିଆ ପର୍ଯ୍ୟନ୍ତ ସମସ୍ତ ଜାଗା ଦେଖିବା ସହ ପ୍ରସ୍ତୁତ ହୋଇଛି ବ୍ଲୁ ପ୍ରିଣ୍ଟ। ବିଜୁ ପଟ୍ଟନାୟକ ବିମାନ ବନ୍ଦରଠାରୁ ଭୁବନେଶ୍ୱର ରେଲୱେ ଷ୍ଟେସନ, ବାଣୀବିହାର, ଜୟଦେବ ବିହାର, ପଟିଆ ଛକ, ନନ୍ଦନକାନନ ଏବଂ ତ୍ରିଶୁଳିଆରେ ରିଭ୍ୟୁ କରାଯାଇଛି। ଯେହେତୁ ବିମାନ ବନ୍ଦରରୁ ତ୍ରିଶୁଳିଆର ଦୂରତା ମାତ୍ର 25 କିଲୋମିଟର ଭିତରେ ରହୁଛି, ସେ ଦୃଷ୍ଟିରୁ ସବୁ ଛକ ନୁହେଁ, ମାତ୍ର 3-4 ପ୍ରମୁଖ ସ୍ଥାନରେ ରହିବ ଟ୍ରେନ୍। ଦେଶରେ 18ଟି ସହରରେ 725 କିଲୋମିଟର ଗଡୁଛି ମେଟ୍ରୋ ଟ୍ରେନ୍। ଆମ ରାଜ୍ୟର 4ଟି ସହର ଯୋଡ଼ି ହେଲେ ଏହାର କଳେବଳ ବୃଦ୍ଧି ହେବ। ଭାରତ ସରକାର ବି ଏଥର ବଜେଟରେ 19,130 କୋଟି ଟଙ୍କା ମେଟ୍ରୋ ଟ୍ରେନ୍ ଲାଇନ୍ ପାଇଁ ରଖିଛନ୍ତି। ଯେଉଁ ରାଜ୍ୟ ଇଚ୍ଛା ପ୍ରକଟ କରିବ ଗୋଟିଏ ସହରକୁ ଅନ୍ୟ ସହରକୁ ଯୋଡ଼ିବା ପାଇଁ, ସେମାନେ କେନ୍ଦ୍ରକୁ ପ୍ରସ୍ତାବ ଦେଇ ଜାଗା ଯୋଗାଇ ଦେଲେ କାମ ଆଗକୁ ବଢ଼ିବ। ଏହି ପ୍ରୋଜେକ୍ଟକୁ ଆଗକୁ ନେବା ହେଉଛି ରାଜ୍ୟ ସରକାରଙ୍କର ବଡ଼ ଦାୟିତ୍ୱ। ଯଦି ମେଟ୍ରୋ ଟ୍ରେନ୍ ଚାଲେ, ତାହେଲେ ଟ୍ୱିନ୍ ସିଟିବାସୀ ବେଶ୍ ଲାଭବାନ ହେବେ।
ମେଟ୍ରୋ ଦ୍ୱାରା ବହୁତ ସୁବିଧା ହେବ। ଆମେ ଯେଉଁ ରାସ୍ତା 30 ମିନିଟ୍, 35 ମିନିଟ୍, 40 ମିନିଟ୍ ଲାଗୁଥିଲା, ସେଠି 10 ମିନିଟ୍, 15 ମିନିଟ୍ ଭିତରେ ଆମେ କଭର କରିପାରିବା। ତାପରେ ଗାଡ଼ି ସଂଖ୍ୟା ବି କମିବ।
ଆମକୁ ତ ସେଇଟା ବହୁତ ସୁବିଧା ହେବ, କାରଣ ଡେଲି ଯେଉଁମାନେ ସେଇ ରୁଟ୍ରେ ଯାଉଛନ୍ତି, ବିଜି ଟାଇମ୍ଟା, ମାନେ ସେଇ ରୋଡ ଅଫିସ୍ ଟାଇମ୍ଟା ଯେଉଁ ବିଜି ରହୁଛି ରୋଡଟା, ଆଟଲିଷ୍ଟ ସେ ଜିନିଷଟା ସେମାନେ ଯେଉଁ କହନ୍ତିନି ଫେସ୍ କରିବେନି, ସେ ପ୍ରୋବ୍ଲେମଟା ଫେସ୍ କରିବେନି।
ମେଟ୍ରୋ ଟ୍ରେନ୍ ପ୍ରୋଜେକ୍ଟ କାମ ସରିବା ଲାଗି 4ରୁ 5 ବର୍ଷ ଲାଗିବ। ଭୁବନେଶ୍ୱରରୁ ସଞ୍ଜୟ ସାହୁଙ୍କ ସହିତ ସୁମତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ନକଲି ସାର୍ଟିଫିକେଟ୍ ମାମଲାରେ ଖିଅ ଖୋଜୁଛି କ୍ରାଇମବ୍ରାଞ୍ଚ। ବଲାଙ୍ଗୀରରେ କ୍ରାଇମବ୍ରାଞ୍ଚ ଟିମ୍ର 5 ଜଣିଆ ଟିମ୍ ଆରମ୍ଭ କରିଛି ତନାଘନା। ରାଜ୍ୟ ସରକାର ଏ ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେବା ପରଠାରୁ ଜୋରଦାର ହୋଇଛି ତଦନ୍ତ। ବଲାଙ୍ଗୀରରେ ପହଞ୍ଚିଥିବା 5 ଜଣିଆ କ୍ରାଇମବ୍ରାଞ୍ଚ ଟିମ୍ ବଲାଙ୍ଗୀର ଏସ୍ପି କାର୍ଯ୍ୟାଳୟରେ ଏସ୍ପି ନୀତିନ କୁଶଲକରଙ୍କ ସହିତ ଆଲୋଚନା କରି ଟାଉନ ଥାନା ଏବଂ ବହୁ ଚର୍ଚ୍ଚିତ ରିଲାଏନ୍ସ ଏଜୁକେସନ କମ୍ପ୍ଲେକ୍ସରେ ଯାଞ୍ଚ କରିଛି। ଜବତ ସାମଗ୍ରୀକୁ ନେଇ ପୁଲିସ ସହିତ ଆଲୋଚନା କରିଛି କ୍ରାଇମବ୍ରାଞ୍ଚ ଟିମ୍। ଖୁବ୍ ଶୀଘ୍ର ଏନେଇ ପରବର୍ତ୍ତୀ ସୂଚନା ଦିଆଯିବ ବୋଲି ଏସ୍ଡିପିଓ କହିଛନ୍ତି। ସେପଟେ ନକଲି ସାର୍ଟିଫିକେଟ୍ ମାମଲାକୁ ନେଇ ଏବେ ବି ଜୋର ଧରିଛି ରାଜନୀତି। ମାମଲାରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି ମୁଖ୍ୟ ବିରୋଧୀ ବିଜେପି। ବିଜେପି କହିଛି କି କ୍ରାଇମବ୍ରାଞ୍ଚ ତଦନ୍ତ ଲିଷ୍ଟରେ ଆଉ ଗୋଟିଏ ନାଁ ଯୋଡ଼ି ହୋଇଛି।
ଦେଖନ୍ତୁ, କେତେ ସମୟରେ କ୍ରାଇମ୍ ବ୍ରାଞ୍ଚକୁ ମୁଁ
ନିଜ ଲୋକଙ୍କୁ ଘଣ୍ଟ ଘୋଡ଼ାଇବାକୁ ମୁଖ୍ୟମନ୍ତ୍ରୀ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଏହାକୁ ସିବିଆଇ କିମ୍ବା ଇଡି ଦ୍ୱାରା ତଦନ୍ତ କରାଯାଉ, ନହେଲେ ଏହି ଘଟଣାକୁ ଲୋକଲୋଚନକୁ ଆଣିବୁ ଏବଂ ଏହା ପଛ ସତ୍ୟ ମଧ୍ୟ ସମସ୍ତଙ୍କର ସାମ୍ନାକୁ ଆଣିବୁ। ସେପଟେ କ୍ରାଇମବ୍ରାଞ୍ଚ ଯଦି ସଠିକ୍ ପଦକ୍ଷେପ ନେବ ନାହିଁ, ତାକୁ ସମାଲୋଚନା କରିବୁ, ସଠିକ୍ ପଦକ୍ଷେପ ନେଲେ ସ୍ୱାଗତ କରିବୁ ବୋଲି କହିଛନ୍ତି କଂଗ୍ରେସର ବରିଷ୍ଠ ନେତା ତଥା ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର। ତେବେ ବିରୋଧୀଙ୍କୁ ଜବାବ ଦେଇଛି ବଲାଙ୍ଗୀର ଜିଲ୍ଲା ବିଜେଡି। ସାମ୍ବାଦିକ ସମ୍ମିଳନୀ କରି ଦଳ ପକ୍ଷରୁ କୁହାଯାଇଛି କି ବିରୋଧୀ ଦଳର ନେତାମାନେ ଯେତେବେଳେ ବି କ୍ରାଇମବ୍ରାଞ୍ଚ ତଦନ୍ତ ହୋଇଛି ତାକୁ ବିରୋଧ କରି ବୟାନବାଜି ଦେଇଛନ୍ତି। ହେଲେ କ୍ରାଇମବ୍ରାଞ୍ଚ ତଦନ୍ତର ମୂଳକୁ ଯାଇ ଦୋଷୀ ବିରୋଧରେ ତଥ୍ୟ ପ୍ରମାଣ ସରକାରଙ୍କୁ ଦିଅନ୍ତି। ଠିକ୍ ସେହିପରି ଜାଲ ସାର୍ଟିଫିକେଟ୍ର ମାଷ୍ଟରମାଇଣ୍ଡ ମନୋଜ ମିଶ୍ରଙ୍କର ଫଟୋ ସାଂସଦ ବିଧାୟକଙ୍କ ସହିତ ରହିଛି, ଯାହାକୁ ନେଇ ଶାସକ ବିରୋଧୀ ତୁ ତୁ ମେ ମେ ହେଉଛନ୍ତି। ଏହାକୁ ନେଇ ମଧ୍ୟ ବିଜେଡି ପ୍ରତିକ୍ରିୟା ରଖିଛି। ସବୁବେଳେ ଅପରାଧୀ ପ୍ରବଣ ଚରିତ୍ର ଲୋକ ପ୍ରଭାବଶାଳୀ ଲୋକଙ୍କ ସହିତ ଫଟୋ ଉଠାଇଥାନ୍ତି। ଏଥିରେ ଲୋକପ୍ରତିନିଧିଙ୍କର କିଛି କରିବାର ନାହିଁ, ଆଇନ ତା ବାଟରେ ଯିବ।
ଦେଖନ୍ତୁ, କେତେ ସମୟରେ କ୍ରାଇମ୍ ବ୍ରାଞ୍ଚକୁ ମୁଁ
ଯେହେତୁ ବନିକ ସେ ଯେଉଁ ସଂସ୍ଥା ଏବଂ ତାର ମାଲିକ ଅନେକ ଗୁଡ଼ିଏ ବିଜୁ ଜନତା ଦଳର ପ୍ରମୁଖ ନେତାଙ୍କ ସହିତ ସମ୍ପୃକ୍ତିର ପୁରାପୁରି ଠୋସ୍ ପ୍ରମାଣ ଆସୁଛି ଏବଂ ସେଥିରେ ଅନେକ ଗୁଡ଼ିଏ ମନି ଲଣ୍ଡରିଂର କେସ୍ ବି ଆସୁଛି, ତେଣୁକରି ସିଧାସଳଖ ଭାବରେ ଇଏ କଥାକୁ ଇଡି ଏବଂ ସିବିଆଇ ହାତକୁ ହସ୍ତାନ୍ତରଣ କରିବାକୁ ମୁଁ ଭାବୁଛି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଉଚିତ ମନେ କରିବେ। ଯଦି ନିଜ ଲୋକଙ୍କୁ ଘୋଡ଼େଇକି ରଖିବାକୁ ଚାହୁଁଥିବେ, ତାହେଲେ ସେ କ୍ରାଇମବ୍ରାଞ୍ଚ ଉପରେ ପୁରା ନିର୍ଭରଶୀଳ ହେଇକି ସେ ତଦନ୍ତ କରନ୍ତୁ, ଆମର କିଛି କହିବାର ନାହିଁ।
ମୁଁ ଆଗରୁ ବି କହିଛି, ଏସ୍ପି ଯେଉଁ ତଦନ୍ତ କରୁଥିଲେ ସେଥିରେ ମୁଁ ସନ୍ତୋଷ ଥିଲି। ଦେଖୁ କ୍ରାଇମ୍ ବ୍ରାଞ୍ଚ କେଉଁ ପଦକ୍ଷେପ ନେଉଛି। ଯଦି ସଠିକ୍ ପଦକ୍ଷେପ ନେବ ନାହିଁ, ଆମେ ତାକୁ ସମାଲୋଚନା କରିବୁ। ଯଦି ସଠିକ୍ ପଦକ୍ଷେପ ନେବ, ଆମେ ତାକୁ ସାବାସୀ ଦେବୁ।
ସେଟା ଓଡ଼ିଶାରେ ଯେତେ ପ୍ରକାର ଇସ୍ୟୁ ହେଉଛି, ଯେନ୍ ଜାଗାରେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛନ୍ତି ସେ ଜାଗାରେ ସେମାନେ ବିଜେପି କଂଗ୍ରେସ କହୁଛନ୍ତି ଯେ ଏଇଟା ଘଣ୍ଟ ଘୋଡ଼େଇବା ଲାଗି। ଏଇଟା କିଛି ନୂଆ କଥା ନାହିଁ, ଫର୍ the first time ଏଇଟା ନୁହେଁ, ସେମାନେ ବାରମ୍ବାର ସେଇ କଥା କହି ଆସୁଛନ୍ତି। କିନ୍ତୁ କ୍ରାଇମବ୍ରାଞ୍ଚ ଯେନ୍ ତଦନ୍ତ କରୁଛେ, ପ୍ରକୃତ ଦୋଷୀକେ ବି ସେଇଟା ଧରୁଛନ୍ ଆଉ ତାଙ୍କର ଏଗେନଷ୍ଟ ବି ତାମାନେ ପ୍ରସିକ୍ୟୁସନ୍ କେସ୍ ହେଉଛି।
ବର୍ତ୍ତମାନ ସମୟ ହୋଇଛି ଏକ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ରହିଛି
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
Cricket match ବେଳେ ବିବାଦରୁ ହତ୍ୟାକାଣ୍ଡ। କଟକ ଚୌଦ୍ୱାର ମହିଷାଲଣ୍ଡାରେ ଅଭାବନୀୟ ଘଟଣା। ନୋ ବଲ୍ ଘୋଷଣା କରିବାରୁ ଅମ୍ପାୟାରଙ୍କୁ ଆକ୍ରମଣ। ବଞ୍ଚାଇବାକୁ ଯାଇ ଆୟୋଜକ କମିଟି ସଦସ୍ୟଙ୍କର ଗଲା ଜୀବନ। ଜଣେ ଗିରଫ, ମୁଖ୍ୟ ଅଭିଯୁକ୍ତ ଫେରାର। ଗାଁରେ ଉତ୍ତେଜନା, ପୋଲିସ ମୁତୟନ।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ଆସନ୍ତାକାଲିଠାରୁ ଆରମ୍ଭ ହେଉଛି ମାଟ୍ରିକ ସମେଟିଭ୍ 2, ମଧ୍ୟମା ଏବଂ ଓପନ୍ ସ୍କୁଲ ସାର୍ଟିଫିକେଟ୍ର ପରୀକ୍ଷା ଖାତା ଦେଖା। ମାଧ୍ୟମିକ ଶିକ୍ଷା ପରିଷଦ ଆନୁକୂଲ୍ୟରେ ରାଜ୍ୟର 56ଟି ମୂଲ୍ୟାୟନ କେନ୍ଦ୍ରରେ ଖାତା ଦେଖା ହେବ। 12 ଦିନ ଧରି ଚାଲିବ ଏ ମୂଲ୍ୟାୟନ। ପରୀକ୍ଷା ଖାତା ମୂଲ୍ୟାୟନରେ 13,000ରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ ନିୟୋଜିତ ହେବେ। ଆଜି ବିଭିନ୍ନ ମୂଲ୍ୟାୟନ କେନ୍ଦ୍ରରେ ଶିକ୍ଷକ ଶିକ୍ଷୟିତ୍ରୀ ଖାତା ଦେଖାରେ ଯୋଗ ଦେଇଥିବା ବେଳେ ଆସନ୍ତାକାଲି ସକାଳ 9ଟାରୁ ଖାତା ଦେଖା ଆରମ୍ଭ ହେବ। ଏଥର ରାଜ୍ୟରେ 3218 ପରୀକ୍ଷା କେନ୍ଦ୍ରରେ ମୋଟ 5,25,000ରୁ ଅଧିକ ପରୀକ୍ଷାର୍ଥୀ ପରୀକ୍ଷା ଦେଇଛନ୍ତି। 45 ଦିନ ମଧ୍ୟରେ ପରୀକ୍ଷା ଫଳ ପ୍ରକାଶ ହେବା ନେଇ ସମ୍ଭାବନା ରହିଛି।
ଆଜି ଭାଲୁଏସନ୍ ତ କାଲିଠାରୁ ଆରମ୍ଭ ହେବ। ଆଜି ଆମର ଜଏନିଂ ଥିଲା, ଆମେ ଜଏନିଂ କରୁଛୁ। ଜଏନିଂ ସରିଲା ପରେ କାଲିଠାରୁ ଆମେ ଖାତା ଦେଖା ଆରମ୍ଭ ହେବ। ବୋର୍ଡ଼ ଯେଉଁ ଲେଟର୍ ପଠାଇଥିଲେ, ସେ ଲେଟର୍ ଆଣିକି ସବମିଟ୍ କଲୁ। ସେ ଆମକୁ ଗୋଟେ ଲେଟର୍ ଦେଲେ, ଜଏନିଂ ଲେଟର୍ ଦେଲେ। ଆଉ ଜଏନିଂ ସରିଲା ପରେ କାଲିଠୁ, କାଲି ପାଖାପାଖି 9ଟାରୁ ଆରମ୍ଭ ହେବ, 2ଟା 3ଟା ଯାକେ, 3ଟାରେ ସରିବ। ଏ ତ ବର୍ଷକର ଗୋଟେ ସବୁଠୁ ବଡ଼ ଦାୟିତ୍ୱ। ଆଉ ଖାତା କେମିତି ସୁଚାରୁ ରୂପେ ଦେଖିବା, କାରଣ ପାଖାପାଖି 4 ଲକ୍ଷ 5 ଲକ୍ଷ ପିଲାଙ୍କର ଭବିଷ୍ୟତ ଏଥିରେ ନିର୍ଦ୍ଧାରଣ ହେବ।
ଆସନ୍ତାକାଲିଠୁ ଖାତା ଦେଖା ଆରମ୍ଭ ହେବ। ଆଉ ଆମେ ଯେହେତୁ ଏଇଟା ପିଲାଙ୍କର ଭବିଷ୍ୟତ କଥା, ତେଣୁ ଆମେ ଆସନ୍ତାକାଲିଠୁ ଠିକ୍ସେ ଖାତା ଦେଖିବୁ ବା ମୂଲ୍ୟାଙ୍କନ କରିବୁ। ପର୍ ଡେ ଆମର 30ଟା 40ଟା ଖାତା, ଯେହେତୁ ଷ୍ଟାର୍ଟିଂ ଡେ ଅଛି କାଲି, ତେଣୁ ଆମକୁ 25-30ଟା ଖାତା ଦିଆଯାଏ। ତାପରେ 30 40 ଯାହା ସେଟା କ୍ୟାମ୍ପ ଅଫିସରଙ୍କର ନିର୍ଦ୍ଦେଶ ଆସେ, ସେଇ ଅନୁସାରେ ଆମେ ଖାତା ଦେଖୁ।
ମା ବୁଢ଼ୀ ଠାକୁରାଣୀଙ୍କର ଯାତ୍ରାକୁ ଆଉ ମାତ୍ର 2 ଦିନ ବାକି ରହିଲା, ଯାହାକୁ ନେଇ ଚଳଚଞ୍ଚଳ ହୋଇଉଠିଛି ବ୍ରହ୍ମପୁରର ଦେଶୀ ବେହେରା ସାହି। ମାଙ୍କର ଆଗମନକୁ ଦୃଷ୍ଟିରେ ରଖି ଏବେଠାରୁ ସଜେଇ ହେଲାଣି ସାହି। ଅସ୍ଥାୟୀ ପୀଠର କାର୍ଯ୍ୟ ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ବାଉଁଶ କାମ ଆଗେଇ ଚାଲିଥିବା ବେଳେ ଛଣ କାମ ସୋମବାର ସୁଦ୍ଧା ସରିଯିବ। ବର୍ତ୍ତମାନ ପ୍ରାୟ 90% କାମ ଶେଷ ହୋଇଥିବା ବେଳେ ମାଙ୍କର ଆଗମନର କିଛି ଘଣ୍ଟା ପୂର୍ବରୁ ଅନୁସୂଚିତ ଜାତିର ମହିଳାମାନେ ଅସ୍ଥାୟୀ ପୀଠରେ ଚିତା ସହିତ ପାରମ୍ପରିକ ଗୀତ ଗାଇବେ।
ମଙ୍ଗଳବାରଠାରୁ ବ୍ରହ୍ମପୁରର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀଙ୍କର ଦ୍ୱିବାର୍ଷିକ ଯାତ୍ରା। ଏଥିପାଇଁ ପ୍ରସ୍ତୁତି ଜୋରଦାର ଚାଲିଛି। ମାଙ୍କ ଅସ୍ଥାୟୀ ପୀଠର କାର୍ଯ୍ୟ ଶେଷ କରିବା ପାଇଁ ଲାଗି ପଡ଼ିଛନ୍ତି ଶ୍ରମିକମାନେ। ପୀଠରେ ବାଉଁଶ କାର୍ଯ୍ୟ ଶେଷ ହେବା ପରେ ଛଣ କାମ ମଧ୍ୟ ଆରମ୍ଭ ହୋଇଛି। ଏହି ଛଣ କାମ ସୋମବାର ସୁଦ୍ଧା ଶେଷ ହୋଇଯିବ। ତେବେ ଏହି ଅସ୍ଥାୟୀ ପୀଠକୁ ନେଇ ରହିଛି ଅନେକ କିମ୍ବଦନ୍ତୀ।
28 ଦିନ ଧରି ଅସ୍ଥାୟୀ ପୀଠରେ ମା ରହିବାକୁ ଥିବାବେଳେ ଜାତି ଧର୍ମ ନିର୍ବିଶେଷରେ ସମସ୍ତେ ନିୟୋଜିତ ରହିଥାନ୍ତି। ମାଙ୍କ ଯାତ୍ରା ସମୟରେ ଅଧିକ ଗ୍ରୀଷ୍ମ ପ୍ରବାହ ହେଉଥିବାରୁ ପୀଠର ଉପରିଭାଗରେ ଛଣ ପକାଯାଇଥାଏ।
ଚଳିତ ବର୍ଷ 2023 ପାଇଁ ଯାତ୍ରା ଆରମ୍ଭ ହେବାକୁ ଯାଉଛି। ଆଉ ସେଥିପାଇଁ ବୋଲିକିରି ମାଆଙ୍କ ରହିବା ପାଇଁ ଅସ୍ଥାୟୀ ମନ୍ଦିରଟା ତିଆରି ହେଉଛି। ଆଜି ପ୍ରାୟ ସରିଗଲାନି। ଆଜି ଛଣ ଚପରା ହେଇଗଲେ 95% କାମ ସରିଯିବ। ଆଉ ସବୁ ପ୍ରସ୍ତୁତି ଚାଲିଛି ଆମର ମାଆଙ୍କ ଆଗମନ ପାଇଁ।
ଦେଖନ୍ତୁ, ଏବେ ଯେଉଁ ଛଣ ତିଆରି ହେଲା, ସେ ଛଣ ନିର୍ଦ୍ଦିଷ୍ଟ ଜାଗାରୁ ଆସେ। ସେ ଗୁରୁଣ୍ଟି, ଚଣ୍ଡୀପଦର, ଉକୁଳାପଡ଼ା ଏମିତି ସ୍ଥାନରୁ ଆସେ ଏବଂ ତାଙ୍କୁ ଯେଉଁମାନେ କରନ୍ତି ସେଇମାନେ ସେଇ ଛଣ ତିଆରି କରନ୍ତି। ବର୍ତ୍ତମାନ ଆପଣ ଦେଖୁଥିବେ ମାଆଙ୍କର ବାବୁଲ କାମ, ମାଆଙ୍କର ବେଡ଼ା କାମ, ମାଆଙ୍କର ବାଉଁଶ କାମ, ଏସବୁ କାମ ସରିଲାଣି।
ମାଙ୍କ ଅସ୍ଥାୟୀ ପୀଠ କାର୍ଯ୍ୟ ବର୍ତ୍ତମାନ ଧୀରେ ଧୀରେ ଶେଷ ହେଉଥିବା ବେଳେ ଯାତ୍ରାର କିଛି ସମୟ ପୂର୍ବରୁ ମାଙ୍କ ପୀଠରେ ଝୋଟି ବା ଚିତା ଦିଆଯାଇଥାଏ। ଆଉ ଏହି ଝୋଟି ଦେଇଥାନ୍ତି ସହରର ଅନୁସୂଚିତ ଜାତିର ମହିଳାମାନେ। ସେପଟେ ମା ଆସୁଥିବାରୁ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ଆନନ୍ଦର ଲହରୀ ଖେଳିଯାଇଛି। 28 ଦିନ ଧରି ମାଙ୍କୁ ପୂଜାର୍ଚ୍ଚନା କରିବା ସହିତ ଯାତ୍ରାର ଭରପୁର ମଜା ନେବେ ବୋଲି କହିଛନ୍ତି ସହରବାସୀ।
ଏମାନେ ଯେପରି ଛଣ ଭିଡ଼ିବାକୁ ଗୋଟେ ପାର୍ଟିକୁଲାର ଲୋକ ଅଛନ୍ତି, ସେହିପରି ଲିପା ପୋଛା କରିବାକୁ ଗେରୁ ଲିପା ଝୋଟି ଦେବା ପାଇଁ ଗୋଟେ ଆଇବେ, ବାଉରି ସାହିରୁ ଆମର ଆସିବେ ସେମାନେ। ଯେଉଁମାନେ ଆଇବେ ତାଙ୍କର ନିତ୍ୟକର୍ମ ତାଙ୍କେ କଲା ପରେ ମନ୍ଦିରକୁ ପୁରା ସିଲ୍ କରାଯିବ, ତାପରେ ମାଆଙ୍କୁ ଆଗମନ ପାଇଁ ବୋଲି ଆମେ ଯିବୁ।
ବହୁତ ଖୁସି। ଆମର ଭାରତ ପ୍ରସିଦ୍ଧ, ଓଡ଼ିଶା ପ୍ରସିଦ୍ଧ ମା ବୁଢ଼ୀମା ଠାକୁରାଣୀ ସେ ଆଉ ଏପ୍ରିଲ 4 ତାରିଖ ଆଉ 2 ଦିନ ଅପେକ୍ଷାରେ ଅଛୁ ଆମେ, ଆସିବେ ମା ଠାକୁରାଣୀ। ଆଉ ଆଜି ଆମେ ଏଇ ସାହି ବାସିନ୍ଦା, ଆମର ଅତ୍ୟନ୍ତ ଖୁସି।
ମଙ୍ଗଳବାର ମଧ୍ୟରାତ୍ରିରୁ ଯାତ୍ରା ଆରମ୍ଭ ହେଉଛି। ଏଥିପାଇଁ ଜିଲ୍ଲା ପ୍ରଶାସନ, ପୋଲିସ ଓ ଯାତ୍ରା କମିଟି ପକ୍ଷରୁ ପ୍ରସ୍ତୁତି ଜୋରସୋରରେ ଚାଲିଛି। ବ୍ରହ୍ମପୁର କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
କ୍ରିକେଟ ଟୁର୍ଣ୍ଣାମେଣ୍ଟ ଚାଲିଥିବା ବେଳେ ପଡ଼ିଆ ଭିତରେ ଘଟିଲା ଅଘଟଣ। ଅମ୍ପାୟାର ଭୁଲ ନିଷ୍ପତ୍ତି ଦେଇଥିବା ଅଭିଯୋଗରେ ପ୍ରଥମେ ଅମ୍ପାୟାରକୁ ମାଡ଼ ଏବଂ ଅମ୍ପାୟାରକୁ ବଞ୍ଚାଇବାକୁ ଯାଇ ଛୁରାମାଡ଼ରେ ଗଲା ଆୟୋଜକ କମିଟି ସଦସ୍ୟଙ୍କର ଜୀବନ। କଟକ ଚୌଦ୍ୱାର ମହିଷାଲଣ୍ଡାଠାରେ ଘଟିଥିବା ଏ ଘଟଣା ସମଗ୍ର ରାଜ୍ୟରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ପୋଲିସ ଜଣେ ଅଭିଯୁକ୍ତକୁ ଗିରଫ କରିଥିବା ବେଳେ ଛୁରାମାଡ଼ କରିଥିବା ଯୁବକ ଫେରାର ହୋଇଯାଇଛି। ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଯୋଗୁଁ ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି।
ଝିମିଟି ଖେଳରୁ ମହାଭାରତ, କ୍ରିକେଟ ଖେଳରୁ ହୋଇଗଲା ହତ୍ୟାକାଣ୍ଡ। ଏଭଳି ଏକ ଚାଞ୍ଚଲ୍ୟକର ଘଟଣା ଘଟିଛି କଟକ ଚୌଦ୍ୱାର ମହିଷାଲଣ୍ଡା ପଞ୍ଚାୟତରେ। ହତ୍ୟାକାଣ୍ଡ ପୁଣି ଅତି ବିଭତ୍ସ ଥିଲା। ପଡ଼ିଆ ମଝିରେ ମ୍ୟାଚ୍ ଆୟୋଜନ କମିଟିର ସଦସ୍ୟଙ୍କୁ କାବୁ କରି ସର୍ବସମ୍ମୁଖରେ ଛୁରାମାଡ଼ କରି ହତ୍ୟା କରାଗଲା। ମୃତ ଯୁବକଙ୍କ ନାମ ଲକି ରାଉତ ଓ ସେ ମ୍ୟାଚ୍ ଆୟୋଜକ ବୋଲି ଜଣାପଡ଼ିଛି। ଛୁରାମାଡ଼ ପରେ ରାଗ ଶାନ୍ତ ହେଲାନି ଯେ ଆହତ ଲକିଙ୍କ ମୁଣ୍ଡକୁ ବ୍ୟାଟ୍ରେ ଆକ୍ରମଣ କରିବାକୁ ପଛାଇ ନଥିଲେ ଅଭିଯୁକ୍ତ। ଗୁରୁତର ଆହତ ଅବସ୍ଥାରେ ଲକିଙ୍କୁ ପ୍ରଥମେ ସ୍ଥାନୀୟ ଏକ ହସ୍ପିଟାଲ ଓ ପରେ ଏସ୍ସିବି ସ୍ଥାନାନ୍ତର କରାଯାଇଥିଲା, ଯେଉଁଠି ତାଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। ଏହି ଘଟଣା ପରେ ଛୁରାମାଡ଼ କରିଥିବା ସ୍ମୃତିରଞ୍ଜନ ରାଉତ ଫେରାର ହୋଇଥିବା ବେଳେ ଜଗା ରାଉତ ନାମକ ଜଣେ ଯୁବକଙ୍କୁ ପୋଲିସ ଗିରଫ କରିଛି। ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। ସେଠାରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ମୁଗୁନି ରାଉତ ଆଉ ଜଗା ରାଉତ ସେ ଦି ଜଣ ମୋ ଭାଇକି ଧରିଲେ। ଧରିଲା ପରେ ମୁଗୁନି ରାଉତ ତାକୁ ଧରିଲା, ସ୍ମୃତିରଞ୍ଜନ ରାଉତ ତାକୁ ଛୁରାମାଡ଼ କଲା। ଛୁରାମାଡ଼ କରିସାରିଲା ପରେ ଜଗା ରାଉତ ନାମକ ପିଲାଟି ତା ମୁଣ୍ଡକୁ ପଛରେ ବ୍ୟାଟ୍ରେ ପିଟି ଦେଲା। ଏହାପରେ ଭାଇ ସାଙ୍ଗେ ସାଙ୍ଗେ ତଳେ ପଡ଼ିଗଲେ।
ଆଜ୍ଞା, ଏଠି କେଉଁ ଖେଳ ଚାଲିଥିଲା ଆଉ ଆମେ ତ ଆସି ଦେଖିଲୁ ଯେ କ'ଣ ଆମର ଗୋଟେ ପିଲା ଲକି ବୋଲି ପିଲାକୁ ବ୍ରହ୍ମପୁର ସେ କ'ଣ ଚଗଲା ଭାଇ ମୁଗୁନି ଆଉ ଗୋଟେ ପିଲା କିଏ ଆସି 2 ଜଣ ତାକୁ ଛୁରା ଆଉ ବ୍ୟାଟ୍ରେ କ'ଣ ବାଡ଼ାବାଡ଼ି କରିକି ତାକୁ ସିଭିୟର ଇଞ୍ଜୁରି କରିଦେଇଛନ୍ତି।
ଘଟଣାଟି ଘଟିଥିଲା କିଛି ଏମିତି। ଚୌଦ୍ୱାର ଥାନା ଅନ୍ତର୍ଗତ ମହିଷାଲଣ୍ଡା ଗାଁରେ ରବିବାର କ୍ରିକେଟ ଟୁର୍ଣ୍ଣାମେଣ୍ଟ ଚାଲିଥିଲା। ସ୍ଥାନୀୟ ଅଞ୍ଚଳର ଦୁଇଟି ଗାଁ ବ୍ରହ୍ମପୁର ଓ ଶଙ୍କରପୁରର ଟିମ୍ ପରସ୍ପର ମ୍ୟାଚ୍ ଖେଳୁଥିଲେ। ଖେଳ ଚାଲୁଥିବା ବେଳେ ଅମ୍ପାୟାର ପ୍ରୀତିରଞ୍ଜନ ସାମଲ ଭୁଲ ନିଷ୍ପତ୍ତି ଦେଇଥିବା ଅଭିଯୋଗ ହୋଇଥିଲା। ଆଉ ପଡ଼ିଆ ବାହାରେ ଥିବା ଜଗା ରାଉତ ନାମକ ଜଣେ ଅଣଖେଳାଳି ପଡ଼ିଆକୁ ଆସି ଅମ୍ପାୟାର ପ୍ରୀତିରଞ୍ଜନଙ୍କୁ ମାଡ଼ ମାରିଥିଲେ। ଏହାପରେ ସେଠାରେ ମୁଖ୍ୟ ଅଭିଯୁକ୍ତ ସ୍ମୃତିରଞ୍ଜନ ପହଞ୍ଚି ଏକ ଧାରୁଆ ଛୁରୀରେ ମହିଷାଲଣ୍ଡା ଗାଁର ଲକି ରାଉତଙ୍କୁ ଛୁରୀରେ ଆକ୍ରମଣ କରିଥିଲେ। ଘଟଣା ଭିଆଇବା ପରେ ସ୍ମୃତିରଞ୍ଜନ ସେଠାରୁ ଫେରାର ହୋଇଯାଇଥିବା ବେଳେ ଜଗାକୁ ସ୍ଥାନୀୟ ଲୋକେ କାବୁ କରି ପୋଲିସରେ ଜିମା ଦେଇଛନ୍ତି।
ଏଇଟା ଗୋଟେ ମର୍ଡର ହେଇଛି। ଗୋଟେ ୟଙ୍ଗ ପିଲାଟା, ଗୋଟେ ବହୁତ କମ୍ ଏଜ୍ର ପିଲାଟା, ଯାହାର ଫ୍ୟୁଚର ଅଛି, ତାର ଅକାଳ ମୃତ୍ୟୁ ହେଇଛି। ତେଣୁ ଆମେ ଏ ମ୍ୟାଟର କୌଣସି ପଲିଟିକାଲ ମ୍ୟାଟର ସେଥିରେ କିଛି ନାହିଁ। ଏଇଟା ଗୋଟେ ଜାଗାରେ ସଡନ୍ ପ୍ରୋଭୋକେସନ୍ ଅଛି, ସଡନ୍ ପ୍ରୋଭୋକେସନ୍ରେ ହିଁ ଘଟଣାଟା ଘଟିଛି। ତେଣୁ ଆମେ ଏଟାକୁ ଅତି ସିରିୟସଲି ନେଉଛୁ ଆଉ ଯଥାଶୀଘ୍ର ଆମେ ଚେଷ୍ଟା କରିବୁ କେମିତି ଆକ୍ୟୁଜ୍ ମାନେ ଆରେଷ୍ଟ ହେବେ ଆଉ ଲିଗାଲ ଷ୍ଟେପ୍ ଯାହା ଯେମିତି ଅଛି ସେମିତି କରାଯାଇପାରିବ।
ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ସୋମବାର ମୃତକଙ୍କ ଶବ ବ୍ୟବଚ୍ଛେଦ କରାଯିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଅନଲାଇନ୍ ଚିଟ୍ଫଣ୍ଡ ଜାଲରେ ଜମା କରି ଅଧିକ ଟଙ୍କା ପାଇବା ଲୋଭରେ ହରାଉଛନ୍ତି କୋଟି କୋଟି ଟଙ୍କା। ଏଭଳି ଅନଲାଇନ୍ ଠକ ସଂସ୍ଥାର ମୁଖ୍ୟକୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଅପରାଧ ଶାଖା ବା ଇଓଡବ୍ଲ୍ୟୁ। ସାରା ଦେଶରୁ 144 କୋଟି ଟଙ୍କା ଠକିବା ଅଭିଯୋଗରେ ପୁଣେ ମଣ୍ଡୁଆ ଥାନା ଅଞ୍ଚଳର ବିଶାଲ ସଖରାମ ଉତ୍କରକୁ ଗିରଫ କରିଛି ତଦନ୍ତକାରୀ ଟିମ୍। ତେବେ କିଭଳି ଚାଲିଥିଲା ଠକର ଅନଲାଇନ୍ ଠକେଇ, ଦେଖିବା ଏ ରିପୋର୍ଟରେ।
ଚିଟଫଣ୍ଡ ଠକର ହ୍ୱାଟ୍ସଆପ୍ ଗ୍ରୁପ୍ ଅନଲାଇନରେ ଚଳାଉଥିଲା ଠକ ସଂସ୍ଥା। ୟୁଟ୍ୟୁବରେ କହୁଥିଲା ମିଠା ମିଠା କଥା, ଜମାକାରୀଙ୍କ ମାଇଣ୍ଡ ୱାଶ୍ କରୁଥିଲା, ଠକେଇ ଟଙ୍କାରେ କରୁଥିଲା ସମାଜ ସେବା। ଏ ହେଉଛି ବିଶାଲ ଶେଖରାମ ଉତ୍କର, ଘର ମହାରାଷ୍ଟ୍ର ପୁଣେ ମଣ୍ଡୁଆ ଥାନା ଅଞ୍ଚଳରେ। ଶନିବାର ବିଶାଲକୁ ଗିରଫ କରିଛି କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା ଇଓଡବ୍ଲ୍ୟୁ। ଇଓଡବ୍ଲ୍ୟୁ ଏସ୍ପି କହିଛନ୍ତି, ଠକ ବିଶାଲ ଗୁଗୁଲ ପ୍ଲେ ଷ୍ଟୋର ଜରିଆରେ ଗେଟ୍ ଶୋ ନାମକ ଏକ ଆପ୍ ଇନଷ୍ଟଲ କରିଥିଲା। ବିଭିନ୍ନ ଲୋକଙ୍କୁ ନେଇ ଏକ ହ୍ୱାଟ୍ସଆପ୍ ଗ୍ରୁପ୍ କରିଥିଲା। କିଭଳି ଅଳ୍ପ ଦିନରେ କୋଟିପତି ହେବେ ସେ ନେଇ ଲୋକଙ୍କୁ ବୁଝାଉଥିଲା। ଗେଟ୍ ଶୋ ଆପ୍କୁ ଇନଷ୍ଟଲ କରିବା ସହ ଡିଜିଟାଲ ପେମେଣ୍ଟ କରିବାକୁ ପ୍ରବର୍ତ୍ତାଉଥିଲେ। ନୟାପଲ୍ଲୀ ଅଞ୍ଚଳର ଜଣେ ଯୁବକ 1,27,000 ଟଙ୍କା ବିନିଯୋଗ କରିବା ପରେ ଟଙ୍କା ପାଇନଥିଲେ। ତେଣୁ ଇଓଡବ୍ଲ୍ୟୁରେ ଅଭିଯୋଗ କରିବା ପରେ ରାକେଟର ପର୍ଦ୍ଦାଫାଶ କରିଛି ତଦନ୍ତକାରୀ ଟିମ୍।
ବିଶାଳ ସଖାରାମ ଉତ୍କର ନାମକ ଜଣେ ଲୋକ, ଯାହାଙ୍କର ଘର ହେଉଛି ଲାଟୁର, ମହାରାଷ୍ଟ୍ର ଲାଟୁର ଜିଲ୍ଲାରେ, କିନ୍ତୁ ତାଙ୍କୁ ଆମେ ମଣ୍ଡୁଆ ପୋଲିସ ଷ୍ଟେସନ ଅଣ୍ଡରରୁ ଗତ 30 ଦିନ 23 ତାରିଖ ଦିନ ଗିରଫ କରିଥିଲୁ ଏବଂ ଗିରଫ ପରେ ସେଟା ସ୍ଥାନୀୟ ଜେଏମ୍ଏଫ୍ସିଙ୍କ କୋର୍ଟରେ ଆକ୍ୟୁଜକୁ ପ୍ରଡକ୍ସନ୍ ପରେ ଆମେ ଟ୍ରାନଜିଟ୍ ରିମାଣ୍ଡରେ ଭୁବନେଶ୍ୱର ଆଣିଲୁ ଏବଂ ଆମେ ଭୁବନେଶ୍ୱର ଆଣି ତାଙ୍କୁ କାଲି ଆମର ଓପିଆଇଡି କୋର୍ଟ କଟକ ମାନ୍ୟବର ଅଦାଲତରେ ଆମେ କାଲି ପ୍ରଡକ୍ସନ୍ କରିବୁ।
ତଦନ୍ତ ବେଳେ ଜଣାପଡ଼ିଛି, ସଂସ୍ଥା ସାରା ଦେଶରୁ 144 କୋଟି ଟଙ୍କା ଜମାକାରୀଙ୍କଠାରୁ ଠକି ନେଇଛି। ଆମ ରାଜ୍ୟରୁ ମଧ୍ୟ 100ରୁ ଅଧିକ ଲୋକଙ୍କୁ ଏହି ସଂସ୍ଥା ଚୂନ ମାରିଥିବା ଜଣାପଡ଼ିଛି। ଅଭିଯୁକ୍ତ ବିଶାଲ ଗିରଫ ପରେ ତାର ଗୋଟିଏ ଆକାଉଣ୍ଟରୁ 9 କୋଟି ଟଙ୍କା ଠାବ ହୋଇଛି। ସଂସ୍ଥା କ୍ରିପ୍ଟୋ ମାଇନିଂରେ ଟଙ୍କା ଲଗାଇବା ସହ ପ୍ରତିଦିନ 6% ସୁଧରେ ଟଙ୍କା ମିଳିବାର ଲୋଭ ଏବଂ ଯେକୌଣସି ସମୟରେ ଟଙ୍କା ଉଠାଣ କରିପାରିବେ ବୋଲି ଲୋକଙ୍କୁ ଲୋଭ ଦେଖାଉଥିଲା। ଗେଟ୍ ଶୋ ଆପ୍ ବନ୍ଦ ହୋଇଗଲା ପରେ ସତ ସାମ୍ନାକୁ ଆସିଛି।
ବର୍ତ୍ତମାନ ସୁଦ୍ଧା ଆମେ 144 କୋଟି ଟଙ୍କା ଏମିତିରେ ସ୍କାମ୍ ହେଇଛି ବୋଲି ଆମେ ତାକୁ ଟ୍ରେସ୍ କରିଛୁ ଏବଂ ବହୁତ ଗୁଡ଼ିଏ ଆକାଉଣ୍ଟ ଥ୍ରୋରେ ପଇସା ଯାଇଛି। ବର୍ତ୍ତମାନ ଯେଉଁ ଆକାଉଣ୍ଟଟା ଆମର ଯେଉଁ ବିଶାଳ ଉତ୍କରଙ୍କର ଯେଉଁ ଆକାଉଣ୍ଟ, ସେଥିରେ ଗୋଟେ ଆକାଉଣ୍ଟରେ କେବଳ ଆମେ 9 କୋଟି ଟଙ୍କାର ସନ୍ଧାନ ପାଇଛୁ। ତାଙ୍କର ମଧ୍ୟ ଆହୁରି 7ଟି ଆକାଉଣ୍ଟ ଅଛି।
କ୍ରିପ୍ଟୋ ମାଇନିଂ ଆଉ କ୍ରିପ୍ଟୋ ନାଁରେ ବହୁତ ଠକେଇ ହେଉଛି ଆଉ ଏମିତି ଟାଇପ୍ର ବହୁତ ସାରା କେସେସ୍ ଆମ ପାଖେ ବି ଆସିଛି, which is still under inquiry stage. ଯେତେବେଳେ UPI ID ଥ୍ରୁରୁ ଆମେ ଗଲୁ, କୋଉ ଆଇଡି ସହିତ କୋଉ ବ୍ୟାଙ୍କ ଆକାଉଣ୍ଟଟା ଲିଙ୍କ ଅଛି, ତାହେଲେ ଏଇ ଯୋଉ ଆକ୍ୟୁଜ୍ ଧରା ପଡ଼ିଛି ତାଙ୍କ ଆକାଉଣ୍ଟଟା ହିଁ ଫାଇଣ୍ଡ ହେଲା। ସେଇଥିରେ ଆମେ ଦେଖିଲୁ କି 9 କୋଟିର ଟ୍ରାଞ୍ଜାକ୍ସନ୍ ହେଇଛି।
ସୋମବାର ବିଶାଲ ସଖାରାମ ଉତ୍କରକୁ କୋର୍ଟରେ ହାଜର କରି ରିମାଣ୍ଡରେ ଆଣିବାକୁ ଯୋଜନା କରିଛି ତଦନ୍ତକାରୀ ଟିମ୍। ସେପଟେ ଏହି ରାକେଟରେ ଆଉ କେଉଁମାନେ ଅଛନ୍ତି ସେ ନେଇ ଅଧିକ ତଦନ୍ତ ଚାଲିଛି। ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।